ମୋତେ ସୁକିନ୍ଦାର ବିଧାନସଭା ନିର୍ବାଚନର ପ୍ରାର୍ଥୀ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି।
ତ ଏଥର ଲଢ଼େଇ କେମିତି ହେବ ବୋଲି ଭାବୁଛନ୍ତି ଆପଣ? କେତେ
ଲଢ଼େଇ ଜୋରସୋର ହେବ, ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେବ।
ସେଇ ନିର୍ବାଚନ
ସେଇ ମୁଖ୍ୟ କାରଣ ହେବ ବିଜୟର। ଯେହେତୁ 35 ବର୍ଷ ହେଲା ଗୋଟେ ପରିବାର ସେଠି ଶାସନ କରି ଆସୁଛି, ଲୋକ ଏଥର ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ସୁକିନ୍ଦାର ବିକାଶ କିଛି ନାହିଁ। ଆଜି ପର୍ଯ୍ୟନ୍ତ ସୁକିନ୍ଦା ଖଣି ଖାଦାନରେ କାରଖାନାରେ ଭର୍ତ୍ତି ହୋଇଥିଲେ ବି ସୁକିନ୍ଦାର ନିଯୁକ୍ତି ନାହିଁ, ବିକାଶ କିଛି ହେଇନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଜଳସେଚନ ନାହିଁ, ପିଇବା ପାଣି ନାହିଁ, ଗରିବ ଲୋକ ଘର ଖଣ୍ଡେ ପାଇନାହାନ୍ତି। ବହୁ ଲୋକ, ହଜାର ହଜାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। 20-22ଟି କାରଖାନା ଥାଇ ସୁଦ୍ଧା, 13-14ଟି ଖଣି ଥାଇ ସୁଦ୍ଧା ଲୋକମାନେ ଖଣି ଅଞ୍ଚଳରେ କୁହନ୍ତୁ, କାରଖାନା ଅଞ୍ଚଳରେ କୁହନ୍ତୁ, ଲୋକ ଅନାହାରରେ ବି ମରୁଛନ୍ତି। ନଗଡ଼ା କଥା ଆପଣ ଜାଣିଥିବେ। ଏଇ 7-8 ମାସ ତଳେ ରଣାଗୁଣ୍ଡି ବୋଲି ଗୋଟେ ପଞ୍ଚାୟତ କାରଖାନାର ବାଉଣ୍ଡ୍ରି ଲାଗିଛି, ସେଠି ମଧ୍ୟ ଅନାହାର ଶିଶୁ ମୃତ୍ୟୁ ହେଲା। ସେମାନେ ମଧ୍ୟ କିଛି ପିଲା ତା ଦେହରୁ ଆତ୍ମହତ୍ୟା ବି କଲେ। ଆହୁରି ବହୁତ ସୁକିନ୍ଦାରେ ଅଛି ସମସ୍ୟା।
ସେଠି ନିର୍ବାଚନ
ନେତାଙ୍କର ତ ବହୁ ଉନ୍ନତି ହେଇଛି, କିଛି ନଥିଲା ତାଙ୍କର, ତାଙ୍କ ଘରେ କେହି ବ୍ୟବସାୟ କରନ୍ତି ନାହିଁ, ଚାକିରି କେହି କରନ୍ତି ନାହିଁ, କିନ୍ତୁ ଆଜି କୋଟି କୋଟି ଟଙ୍କାର ମାଲିକ। ଗୋଟିଏ ହସ୍ପିଟାଲ କରିଛନ୍ତି, ଉତ୍କଳ ହସ୍ପିଟାଲ, ଯେଉଁଟା 5000 କୋଟି ଟଙ୍କା ଖର୍ଚ୍ଚ କରି କରିଛନ୍ତି। ବିଶ୍ୱାସ ନର୍ସିଂ କଲେଜ, ବିଶ୍ୱାସ ଇଞ୍ଜିନିୟରିଂ କଲେଜ, ଖୋର୍ଦ୍ଧାରେ ବିୟର ଫ୍ୟାକ୍ଟ୍ରି, ଏଠି ସୁକିନ୍ଦାରେ ଆନନ୍ଦ ଏକ୍ସପୋର୍ଟ ବୋଲି ଗୋଟିଏ କ୍ରୋମାଇଟ୍ ଫ୍ୟାକ୍ଟ୍ରି କରିଛନ୍ତି, ସେଇ ପ୍ଲାଣ୍ଟ, ଏବଂ ଆଉ ବହୁ ଅନାମ ବେନାମୀ ବ୍ୟବସାୟ କରୁଛନ୍ତି, ବେନାମୀ ସମ୍ପତ୍ତି କରୁଛନ୍ତି।
ତ ଲୋକ ଏଥର ଜବାବ ଦେବେ ଭାବୁଛନ୍ତି?
ବହୁ ଜବାବ ତ ଦେଇସାରିଛନ୍ତି, ସେ ଜାଣିସାରିଲେଣି ସବୁ। ସେଟା ଆପଣ ଜୁନ୍ 1 ତାରିଖରେ ନିର୍ବାଚନ ହେଲା ପରେ ଜୁନ୍ 4 ତାରିଖ ଦିନ ସନ୍ଧ୍ୟାବେଳକୁ ଜାଣିପାରିବେ ସୁକିନ୍ଦାର ଫଳାଫଳ କ'ଣ ହେବ। ବିଜୟ ଭାରତୀୟ ଜନତା ପାର୍ଟିର ହେବ ହିଁ ହେବ।
ତ ନିର୍ବାଚନୀ ମୁଦ୍ଦା କ'ଣ ଅଛି? ଆପଣ କ'ଣ ଲୋକଙ୍କ ପାଖକୁ,
ମୁର୍ଦ୍ଦା ହେଉଛି, ମୁଖ୍ୟ ମୁର୍ଦ୍ଦା ହେଉଛି ବେକାରୀ ସମସ୍ୟା, ତା ସାଙ୍ଗରେ ସୁକିନ୍ଦାର ବିକାଶ, ତା ସାଙ୍ଗରେ ସୁକିନ୍ଦାର ହେଇଗଲା ଗଡ଼ଜାତ ଏରିଆ, ଏଠି ବ୍ୟବହାର ବୋଲି ସେ ଶିଖିନାହାନ୍ତି। ସୁକିନ୍ଦା ଲୋକଙ୍କୁ ସେ ଭାବୁଛନ୍ତି ତାଙ୍କର କ୍ରୀତଦାସ, କାହାର ଫୋନ୍ ଉଠାନ୍ତି ନାହିଁ, କାହାକୁ ବସିବାକୁ କହନ୍ତି ନାହିଁ, ଯିଏ ଯିବା ସେ ଚେୟାରରେ ବସିବେ, ତାଙ୍କ ଆଗରେ ତଳେ ଲୋକ ସବୁ ବସିବେ। ଏସବୁ ବହୁ ସମସ୍ୟା ଅଛି।
ଆପଣ ଲୋକଙ୍କ ସହିତ
ଲୋକଙ୍କୁ ପଚାରିବେ, ଲୋକଙ୍କ ସାଙ୍ଗରେ ମୁଁ ଛୋଟ ବୟସରେ କାନ୍ଧରେ ହାତ ପକାଏ ଭାଇ ଭଳି, ବୟସ୍କ ଲୋକମାନଙ୍କୁ ବାପା ମଉସା ଦାଦା ଭଳି ଦେଖେ, ମାଆମାନଙ୍କୁ ମାଠୁ ଆହୁରି ଅଧିକା ଭକ୍ତି କରେ, ଝିଅମାନଙ୍କୁ ଝିଅ ଭଳି ସ୍ନେହ କରେ। ସୁକିନ୍ଦାର ଆବାଳ ବୃଦ୍ଧ, ଯେହେତୁ ଆମେ ସୁକିନ୍ଦା ଲୋକ, ଆମେ ସୁକିନ୍ଦାର ଗୋଟେ ପରିବାର ବୋଲି ଭାବୁ। ଆମେ ଭାଇଚାରା ସମ୍ପର୍କ ରଖି ନିର୍ବାଚନ ଲଢ଼ୁଛୁ। ଆମର ଦଳ ଫଳ ଏଠି କିଛି ନାହିଁ। ସେଠି ଗୋଟିଏ ନାରା ହେଉଛି ଆମେ ସୁକିନ୍ଦା ପୁଅକୁ ଭୋଟ ଦେବୁ।
ଅଛନ୍ତି?
ନିଶ୍ଚିନ୍ତ ଭାବରେ ଆମ ସପକ୍ଷରେ ଯିବ ଆଉ ବିଜୟ ନିଶ୍ଚିନ୍ତ ଭାବରେ ଆମର ହେବ।